ଝଟକା, ଭାରତ ଉପରେ 26% ଟାରିଫ। ମିକ୍ସଡ ଇଫେକ୍ଟ ପାଇଁ ଭାରତ ପ୍ରସ୍ତୁତ। ଚୀନ ଉପରେ ଡବଲ ଟାରିଫର ମାଡ଼। ଅପେକ୍ଷାର ଅନ୍ତ, ଲିଷ୍ଟେଡ୍ ଦେଶମାନଙ୍କର ଟାରିଫ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ 26% ପାରସ୍ପରିକ ଶୁଳ୍କ ଲାଗୁ କରିଛନ୍ତି। ଏହାର ଅର୍ଥ ହେଉଛି ଏବେ ଭାରତରୁ ଆମଦାନୀ ହେଉଥିବା ଉତ୍ପାଦ ଉପରେ 26% ଶୁଳ୍କ ଲାଗିବ। ଟ୍ରମ୍ପ ଚୀନ ଉପରେ 34% ଶୁଳ୍କ ଘୋଷଣା କରି ଦୁଇଗୁଣ ଝଟକା ଦେଇଛନ୍ତି। ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ମଧ୍ୟ ଟ୍ରମ୍ପ ଚୀନ ଉପରେ 20% ଶୁଳ୍କ ଲଗାଇଥିଲେ। ତେଣୁ ଏବେ ଚୀନ ଉପରେ ମୋଟ 54% ଶୁଳ୍କ ଲାଗୁ କରାଯାଇଛି। ଟ୍ରମ୍ପ ଜାପାନ, ଦକ୍ଷିଣ କୋରିଆ ଏବଂ ଭାରତକୁ ପ୍ରାୟ ସମାନ ଭାବରେ ଟାରିଫ ଲଗାଇଛନ୍ତି।
India, very, very tough, very, very tough. The Prime Minister just left. And he's a great friend of mine, but I said, "You're a friend of mine, but you're not treating us right." They charged us 52%.
ଚୀନ ଉପରେ ଭାରୀ ଟାରିଫ ଲାଗୁ, କିନ୍ତୁ ଭାରତକୁ କୋହଳ କରିଛନ୍ତି ଟ୍ରମ୍ପ। ଭାରତ ଉପରେ 26% ରେସିପ୍ରୋକାଲ ଟ୍ୟାକ୍ସ ଭାରତ ପାଇଁ କୌଣସି ଖରାପ ପ୍ରଭାବ ଆଣିବ ନାହିଁ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କ ଭାରତ ପାଇଁ ତୁଳନାତ୍ମକ ଭାବରେ ଅନୁକୂଳ, କାରଣ ଏହା ଚୀନ, କାମ୍ବୋଡିଆ, ବାଂଲାଦେଶ ଏବଂ ଶ୍ରୀଲଙ୍କା ପରି ପ୍ରତିଦ୍ୱନ୍ଦ୍ୱୀ ଦେଶଗୁଡ଼ିକ ତୁଳନାରେ କମ୍। ଏହା ଭାରତକୁ ଲାଭ ପ୍ରଦାନ କରିବ ବୋଲି ମତ ଦେଇଛନ୍ତି ପିଏଚ୍ଡିସିସିଆଇର ସିଇଓ ଏସ୍ସି ରାଲହାନ। ଭାରତକୁ ଏହି ଟାରିଫ ଚୀନ ଅପେକ୍ଷା ଅଧିକ ଲାଭ ଦେବ, କାରଣ ଚୀନ ଶସ୍ତା କଞ୍ଚାମାଲରେ ତାର ଅଗ୍ରାଧିକାର ହରାଇବ। ତେବେ ଏହି ଟାରିଫ ଘୋଷଣା ପରେ ଭାରତୀୟ ରପ୍ତାନିକାରୀମାନଙ୍କ ପାଇଁ ଉତ୍ପାଦନ ଗୁଣବତ୍ତା ବୃଦ୍ଧି କରିବା ଏବଂ ଯୋଗାଣ ସ୍ଥିରତା ବଜାୟ ରଖିବାର ଦରକାର, କାରଣ ଅଧିକ ଅର୍ଡର ଭାରତକୁ ମିଳିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଶ୍ରୀ ରାଲହାନ।
Fortunately, the tariff imposed by Mr. Trump is quite favorable at the moment, because 26% is quite consumable by the exporters. Because it is this I am telling because the tariff imposed on the other countries, our competitive countries, China, Cambodia, Bangladesh, Sri Lanka, I mean, which are our competitive countries, this is much less.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱବ୍ୟାପୀ ଆମଦାନୀ ଉପରେ ନୂଆ ପାରସ୍ପରିକ ବାଣିଜ୍ୟ ନୀତି ଘୋଷଣା କରିଛନ୍ତି। ଏହି ନୀତି ଅନୁସାରେ ଭାରତକୁ 26% ଟାରିଫ ଦେବାକୁ ପଡ଼ିବ, ଯାହାକୁ ଟ୍ରମ୍ପ ରେସିପ୍ରୋକାଲ ଟାରିଫ ବୋଲି କହିଛନ୍ତି। ସେହିପରି ଚୀନ ଉପରେ 34% ଟାରିଫ ଲାଗୁ କରାଯାଇଛି। ଏହି ନୀତି ଅନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ବିଭିନ୍ନ ହାରରେ ଟାରିଫ ନିର୍ଦ୍ଧାରଣ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଯେପରିକି ୟୁରୋପୀୟ ସଂଘ ପାଇଁ କୋଡ଼ିଏ ପ୍ରତିଶତ ଏବଂ ଜାପାନ ପାଇଁ 24%। ଭାରତରେ ବିଶେଷଜ୍ଞମାନଙ୍କ ଅନୁସାରେ ଏହା ରପ୍ତାନୀ ଏବଂ ଅର୍ଥନୀତି ଉପରେ ସୀମିତ ପ୍ରଭାବ ପକାଇପାରେ। ତେବେ ଏହା ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନାରେ ନୂଆ ମୋଡ଼ ଆଣିପାରେ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।